ଗାୟିକା ଜାନକୀ ଚମ୍ପତି। ଓଡ଼ିଶାର ସମସ୍ତ ଦର୍ଶକ ଦର୍ଶୀ ମାନଙ୍କ ପାଦ ତଳେ ମୋର ଭୂମିଷ୍ଠ ପ୍ରଣାମ। ମୋର ବିଷୟବସ୍ତୁ ଥିଲା, ବାସ୍ତବରେ ଦୁନିଆରେ ବଡ଼ କିଏ? ଦୁନିଆରେ ବଡ଼ ହେଉଛନ୍ତି ପ୍ରଭୁ ରାଘବେନ୍ଦ୍ର ସରକାର ରାମ ଏବଂ ତାଙ୍କର ନାମ ହେଉଛି ଦୁନିଆରେ ସର୍ବଶ୍ରେଷ୍ଠ। ଇଏ ଥିଲା ମୋର ବିଷୟ।
ଅଛୁ।
ଜେଜେ, ତମେ ଜାଣିଛ ତମ ନାତି ଦଶାନନ ରାବଣ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନକୁ ବିଜୟ କଲା।
ହଁ। ହଁ।
ହବ କାହିଁକି?
କୋଉ ବର୍ଣ୍ଣକୁ ତୁ ଜୟ କରିଛୁ?
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନକୁ ବିଜୟ କଲା ବାଲା ହଉଛି ଆପଣଙ୍କ ନାତି ଦଶାନନ ରାବଣ। ତା ମନରେ ସେଥିରେ ଉତ୍ସାହ।
ବାପା ମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ, ନ ଦେଖିଲା ଆଉ ଯିଏ ହଉ ନ ଦେଖିଛି ସିଏ କହିବ ଓଉଟା ଛଅ ଫାଳ, ଯିଏ ଦେଖିଛି ହଉ ସିଏ କହିବ ଛଅ ଫାଳ।
ସକାଳେ
ଜମା କହିବନି ନା। ରାବଣ ଯେତେବେଳେ ଦେବର୍ଷି ନାରଦଙ୍କୁ କହୁଛି, କଲା ମୁଁ ତ୍ରିପୁର ବିଜୟୀ। ଏହି ସମୟରେ ଦେବର୍ଷି କହିଲେ, ତୁ ତ୍ରିପୁର ବିଜୟୀ, ତୋ ମୁହଁରେ ଟିକେ ଲଜ୍ଜା ଅଛି କିରେ?
ମୋ ମୁହଁରେ କଣ?
ଆରେ ତୁ ଏପର୍ଯ୍ୟନ୍ତ ମର୍ତ୍ତ୍ୟ ଜୟ କରିନୁ, ପାତାଳ ସ୍ୱର୍ଗ ତ ଦୂରର କଥା।
ଜେଜେ!
ଓଡ଼ିଆ।
ମୁଁ ପୁଣି ବିଜୟ କରିନି।
ବାବୁରେ, ଏହି ସମୟରେ ଦେବର୍ଷି ବୁଝେଇଦେଲେ, କହିଲେ, ଆଚ୍ଛା କହିଲୁ ରାବଣ, ଗୋଟାଏ ଡର୍ଜନ କଦଳୀ କେତେଟା କଦଳୀ ଥାଏ? 12ଟା। 12ଟା। ଆଚ୍ଛା ବାପା ମାନେ ଆପଣ ବସିଛନ୍ତି, ଯଦି ଗୋଟାଏ ଡର୍ଜନ କଦଳୀ ଗୋଟାଏ କଦଳୀ କମିଯିବ, ତାହେଲେ ଆମେ ତାକୁ ଡର୍ଜନ କହିବା?
ନଅ ଡର୍ଜନ।
ରହ। ଆଜି ବୁଝେଇଦେଲେ ଦେବର୍ଷି ନାରଦ, କହିଲେ କିରେ, ମର୍ତ୍ତ୍ୟରେ ଗୋଟାଏ ରାଜ୍ୟ ଏମିତି ଅଛି, ତୁ ତାକୁ ଜୟ କରିବୁ, ତୁ କେତେବେଳେ ମର୍ତ୍ତ୍ୟ ଜୟୀ ହେଲୁ?
ଜେଜେ, ମର୍ତ୍ତ୍ୟରେ ଏମିତି କୋଉ ରାଜ୍ୟଟା ଅଛି ମୁଁ ପୁଣି ତାକୁ ଜୟ କରିନି?
ଆରେ ତୁ ଜୟ କରିନୁ କି ତୋ ଜାତକରେ କେବେ କରିପାରିବୁ।
ଜେଜେ! ଆପଣ ମୋ ସମାଜ କଥାବାର୍ତ୍ତା କରନ୍ତି, ଆପଣଙ୍କ ନାତି ଦଶାନନ ରାବଣ।
ରାଗିଲେ କଣ ହବ? ସତଟା ସତ ନା?
ହଁ, ସତଟା ସତ।
ଆରେ ତୁ କେବେ ସେ ରାଜ୍ୟକୁ ଜୟ କରିପାରିବୁନି।
କାହିଁକି?
କାହିଁକି କଣ? ପାରିବୁନି ତ।
ପାରିବିନି କାହିଁକି?
ଆଜ୍ଞା, ରାବଣ କହିଲା, ଜେଜେ, ତାହେଲେ ରାଜ୍ୟ ନାଁଟା ଟିକେ କହ।
ସେ ରାଜ୍ୟ ନାଁଟା ଟିକେ କହିଲେ।
ରାଜା କିଏ ସେ?
ସେ ରାଜା କିଏ?
ଦେବର୍ଷି ନାରଦ କହିଲେ, ରାଜ୍ୟ ହେଲା କିଷ୍କିନ୍ଧା, ରାଜା ହେଲା ବାଳି।
ଜେଜେ! ଏ ମର୍କଟ ରାଜା, ମୁଁ ପୁଣି ତାକୁ ପାରିବିନି। It is quite impossible, ଜେଜେ। It is quite impossible.
ପାଠ ତ ପଢୁଛି।
ସାର୍, ମୁଁ କଣ କରିବି?
ଆଁ?
ଏ ମୁଁ ଆଗରୁ କେମିତି କାହାକୁ ହେଇଥିଲି ତ।
ନାଇଁ, ସେ କଥା ତୁ ଆଉ କହନା, ମତେ ସମୟ ନାହିଁ। ଆଜ୍ଞା, ଏଇ ସମୟରେ ଜିନିଷ ବାବୁ ରାବଣ କହିଲା, ଜେଜେ, ଇଏ ସାମାନ୍ୟ ଗୋଟାଏ ମର୍କଟ ରାଜା, ମୁଁ ପୁଣି ତାକୁ ଜୟ କରିପାରିବିନି? ଦେବର୍ଷି ନାରଦ କହିଲେ, ଏ ଜନ୍ମରେ ନୁହେଁ, ତୁ ଯଦି ମରିକି ସାତ ଥର ଜନ୍ମ ହବୁ ତାହେଲେ ବାଳିକି ଜୟ କରିପାରିବୁ ନା। କାରଣଟା କଣ ନା, ଦେଖ ପୁଅ, ବାଳି ହଉଛି ଏମିତି ବଳୁଆ, ଯଦି ତୁ ତା ସହିତ ଯୁଦ୍ଧ କରିବା ପାଇଁ ଶତ୍ରୁ ହୋଇ ସାମ୍ନାକୁ ଯିବୁ, ବାଳି ବର ପାଇଛି, ଶତ୍ରୁକୁ ସାମ୍ନାରେ ଦେଖିଲେ ଶତ୍ରୁ ଠାରୁ ଅଧେ ବଳ ନେଇଯିବ। ଶୁଣ, ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ। ବାପା, ଏଇ ସମୟରେ ବୁଝେଇଦେଲେ ଦେବର୍ଷି, କହିଲେ, ଇଏ ରାବଣ, ତୁ ଯଦି ଶତ୍ରୁ ହୋଇ ତା ସାମ୍ନାକୁ ଯିବୁ, ବାଳି ବର ପାଇଛି, ଶତ୍ରୁ ଠାରୁ ଅଧେ ବଳ ନେଇଯିବ। ତା ପାଖରେ ଅଛି ଅଧେ, ତୋ ଠାରୁ ନବ ଅଧେ, ତାର ହବ ସମ୍ପୂର୍ଣ୍ଣ। ତୋର ଥିଲା ସମ୍ପୂର୍ଣ୍ଣ, ପଳେଇଲା ଅଧେ, ଆଉ ରହିବ ଅଧେ। ତା ମାନେ ତାର ସମ୍ପୂର୍ଣ୍ଣ, ତୋର ଅଧା, ପାରିବୁ କି?
ନାଇଁ ଆଜ୍ଞା, ତାର ଫୁଲ ମିଶା ହବ, ମୋର ହାଫ ହାଫରେ କେବଳ କେରାଣ୍ଡି ହବା କଥା।
ବାପା, ଏଇ ସମୟରେ ରାବଣ ଆଜି ମନେ ମନେ ଚିନ୍ତା କଲା, ଜେଜେ, ମୁଁ ବାଳିକି ସିନା ବଳରେ ପାରିବିନି, କୌଶଳରେ ତ ପାରିବି ନା। ଦେଖନ୍ତୁ, ମୋର ଲକ୍ଷ୍ୟ ଦେବେ ସଜ୍ଜନ, ବାଳି ଆଜି ରାବଣ ମନେ ମନେ ଚିନ୍ତା କରୁଛି, ମୋ ବୀରତ୍ୱରେ ଗୋଟାଏ କଳଙ୍କ ରହିଯିବ। ଆଜ୍ଞା, ସେଇଦିନ ଠାରୁ ଚିନ୍ତା କରୁଛି କିଏ ସେ ନା ରାବଣ, କେମିତି ଉପାୟ କରି ବାଳିକି ମାରିବ। କିନ୍ତୁ ବାପା, ବାଳି କଣ କରନ୍ତି ନା, ପ୍ରତିଦିନ ପ୍ରଭାତ ହେଲେ ବାବୁରେ ଆଜ୍ଞା ଚାରି ସମୁଦ୍ରରେ ତର୍ପଣ କରନ୍ତି ବାଳି। ଏ ପୁଅ, ଆଜି ଆଧୁନିକ ଯୁଗରେ, କଳି ଯୁଗରେ ମା ମାନେ ବାପା ମାନେ ବାହାରି ପଡ଼ିଲା ଆପଣ ମାନଙ୍କର ବ୍ୟାୟାମ ନୁହେଁ କି? ଆପଣମାନେ ସକାଳୁ ଆଜ୍ଞା ମର୍ଣ୍ଣିଂ ୱାକ୍ କରୁଛନ୍ତି। ଏ ବାପା, ଏଟା ଆଜି ହେଇନି, ଏ ସବୁ ବାପା ତ୍ରେତୟା ଯୁଗରୁ। ବାଳି ଆଜ୍ଞା ସବୁଠାରୁ ଭଲ ବ୍ୟାୟାମ କରୁଥିବା ଜଣେ ଯୋଦ୍ଧା। ଏ ପୁଅ, ପ୍ରଭାତ ହେଲେ ଗୋଟିଏ ସମୁଦ୍ର ନୁହଁ ଆଜ୍ଞା, ଚାରି।
ବାଳି କହିଲେ ମୁଁ ବଡ। ରାବଣ କହିଲେ, ଆଜ୍ଞା ଆପଣ ଯେହେତୁ ମତେ କାଠ ତଳେ
ଯେହେତୁ ତମେ ମତେ କାକଟପୁରରେ ନେଇକି ରଖିଥିଲ, ମୁଁ ଆଉ କେମିତି ଏଠି ବଡ ହେବି? ନାହିଁ, ଆପଣ ବଡ।
ବାବୁରେ, ଯେତେବେଳେ ବାଳି କହିଲେ ମୁଁ ବଡ, ରାବଣ ଆଜ୍ଞା ବସିଲେ। ବାଳି ଯେତେବେଳେ କହିଲେ ମୁଁ ବଡ, ଏଇ ସମୟରେ ଆଜ୍ଞା ଆଉ ଜଣେ ଛିଡା ହେଲେ।
ଜଣ କଣ ଠିଆ?
ଆପଣ କହିବେ କିରେ, ତ୍ରିପୁର ବିଜୟୀ ରାବଣ, ତା ଠାରୁ ବଡ ହେଲା ବାଳି, ବାଳି ଠାରୁ ବଡ କିଏ?
ହେ ଭଗବାନ!
ଗୋସ୍ୱାମୀ ତୁଳସୀ ସୁନ୍ଦର ପଦଟି କହିଲେ। କଣ କହିଲେ? କହିଲେ, ସତ୍ୟ ଧର୍ମ ପାଲ, ଇଏ ସତ୍ୟ ଧର୍ମ ପାଲ କୃତି ସେ ରାମ ଜନମ ଜଗମଙ୍ଗଳ। ବାବୁରେ, ଯେତେବେଳେ ବାଳି କହିଲେ ମୁଁ ବଡ, ସତ୍ୟର ପ୍ରତୀକ, ଧର୍ମର ପ୍ରତୀକ, ନ୍ୟାୟର ପ୍ରତୀକ ରାଘବେନ୍ଦ୍ର ସରକାର ରାମ ଛିଡା ହେଲେ। ଗଲେ, ବାଳି, ତମେ କେମିତି ବଡ ହବ?
ମୁଁ କେମିତି ବଡ?
ତମେ ଜମା ବଡ ହେଇପାରିବନି।
ରାବଣକୁ କାଖରେ ଜାବୁଡ଼ି ରଖିଥିଲି।
ତମେ ଜମା ବଡ ହେଇପାରିବନି, ମୁଁ ହଉଛି ବଡ। ଆଜ୍ଞା, ବାଳି କହିଲେ, ତମେ କେମିତି ବଡ? କହିଲେ, ଦେଖ, ମାରିଚକୁ ମାଇଲି ଗୋଟେ କାଣ୍ଡ, ସୁବାହୁକୁ ମାଇଲି ଗୋଟାଏ କାଣ୍ଡ, ରାବଣର ସବଂଶ ବିନାଶ କଲି ଗୋଟେ ଗୋଟେ କାଣ୍ଡ, ତୁମକୁ ମାରିଲି ମଧ୍ୟ ଗୋଟାଏ କାଣ୍ଡରେ।
ଆମ ଗାଁ କଣ୍ଡୁରିଆ ଝିଅ ରୋଷେଇଟାକୁ ବି ଗୋଟେ କାଣ୍ଡରେ ମାରିଥିଲେ।
ଏଟା ଭଲ
ହୁଡ଼ା ତଳେ ପଡିଥିଲା।
ଅରେ ନିର୍ଲଜ, ସେଇମାନଙ୍କୁ ସବୁ ରାମଚନ୍ଦ୍ର ବାଣ ମାରିଥିଲେ।
ଗୋଟିଏ କାଣ୍ଡରେ ତ ଶୁଆଇ ଦେଇଥିଲା, ହୁଣ୍ଡା ତଳେ ଶୋଇଥିଲା ଆଉ।
ରହ। ତେଣୁକରି ରାମ କହିଲେ ଆଜି ମୁଁ ବଡ। ରାମ ଯେତେବେଳେ କହିଲେ ମୁଁ ବଡ, ବାଳି କହିଲେ, ହଁ ଆଜ୍ଞା, ଆପଣ ମତେ ଗୋଟେ କାଣ୍ଡରେ ମାରି,
ଯେହେତୁ ଗୋଟିଏ ଗୋଟିଏ କାଣ୍ଡରେ ଏସବୁ କାର୍ଯ୍ୟ କରିଛି, ନ୍ୟାୟରେ ଆପଣ ବଡ।
ତେଣୁକରି ଆପଣ ବଡ। ରାମ ଯେତେବେଳେ କହିଲେ ମୁଁ ବଡ, ଲକ୍ଷ୍ୟ ଦେବେ ମୋର ସଜ୍ଜନ, ବାପା ଆଉ ଜଣେ ଛିଡା ହେଲେ।
ସେ ସବୁ
ଆପଣମାନେ କହିବେ ଝିଅ ମୁଣ୍ଡ ବୋଧେ ଆଉ କାମ କରୁନି। ହେଲେ କିରେ, ଯିଏ ଦୁନିଆର କର୍ତ୍ତା ବାବୁରେ, ସଂସାରର ଯିଏ ପାଳନ କର୍ତ୍ତା, ତାହାଙ୍କ ବିନା ଇଙ୍ଗିତରେ ବୃକ୍ଷର ପତ୍ର ବି ହଲେ ନା। ଯେତେବେଳେ ରାଘବେନ୍ଦ୍ର ସରକାର ରାମ କହୁଛନ୍ତି ମୁଁ ବଡ, ଇଏ କିଏ ସେ ବାଚା? ଆଉ ଜଣେ ଛିଡା ହେଲା। ବାପା, ସେ ଜଣକ କିଏ ସେ? ପୁଣି ଗୋସ୍ୱାମୀ। କଣ କହିଲେ? କହିଲେ, ବୁଦ୍ଧିହୀନ ତନୁ ଜାନିକେ ଏ ସୁମିରଉଁ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ହେ ହରହୁ କଲେଶ ବିକାର, ହରହୁ କଲେଶ ବିକାର। ଏ ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ଏ ବଳ ବୁଦ୍ଧି ବିଦ୍ୟା ଦେହୁ ହେ ହରହୁ କଲେଶ ବିକାର, ହରହୁ କଲେଶ ବିକାର। ବାବୁରେ,
ତୁ ମରିବୁରେ, ତତେ ଦଇବ ଛାଡ଼ିଲାଣି।
ତମ ବଂଶ ବୁନିୟାଦି 53 ପୁରୁଷରେ କିଏ ରୋଲ କରିଥିଲା?
ଆମ ଘରେ କନା ଯାକ ସମସ୍ତେ ରାମାୟଣ ବେଶୀ।
ତୁ କୋଉ ରୋଲ କଲୁ ଅବିକା?
ମୁଁ ବର୍ତ୍ତମାନ ହନୁମାନ ରୋଲ କରୁଛି।
ପଛରେ ସେଇଟା କଣ?
ନାଙ୍ଗୁଡ଼।
ନାଙ୍ଗୁଡ଼।
ମୁଁ ହନୁମାନ ରୋଲ କରୁଛି।
ହଁ।
ମୋ ବା ହେଇଛି ସୀତା।
ତୋ ଭାଇ?
ମାନେ
ମୋ ଭାଇ ହେଇଛି, ସାନ ଭାଇ ହେଇଛି ଲକ୍ଷ୍ମଣ।
ଆଉ ତାପର ଭାଇ?
ତାପରେ ଭାଇ ରାବଣ।
ହଁ। ମାନେ ତୁ ହେଇଛୁ ହନୁମାନ, ତୋ ବାପା ସୀତା, ତୋ ଭାଇ ଜଣେ ଲକ୍ଷ୍ମଣ, ପୁଣି ଜଣେ ରାବଣ।
ରାବଣ ଯେତେବେଳେ ସୀତାକୁ ଚୋରେଇକି ନେଇକି ଅଶୋକ ବନରେ ଥୋଇଦେଲା,
ମାନେ ତୋ ଭାଇ ଯେତେବେଳେ ତୋ ବାପାକୁ ଚୋରି କରିକି ନିଏ, ତାପରେ?
ହଁ। ପ୍ରଭୁ ରାମ ମତେ କହିଲେ, କହିଲେ, ହନୁରେ, ସୀତା ଆଉ କୁଡ଼ିଆରେ ନାହିଁ, ତାକୁ କିଏ ନେଇକି ଯିବୁ, ଟିକେ ଅନୁସନ୍ଧାନ କରି ଦେଖିବୁ।
ହଁ। ହଁ ରେ। ହଁ।
ଗୋଟେ ନିଶ୍ୱାସରେ ଯାଇକି ପହଞ୍ଚିଲି ଲଙ୍କାରେ।
ହଁ।
ବାକୁ ଯାଇକି ଠାବ କରିକି ଆଇଲି। ମୋ ବାକୁ ମୁଁ ଯେମିତି ଠାବ କହୁଛି।
ବସେ ଲକ୍ଷ୍ୟ ଦେବେ ମୋର ସଜ୍ଜନ। ବାପା ହନୁ ମହାରାଜ ଛିଡା ହେଲେ, କରପତ୍ରକୁ ଜଡ଼ିଦେଲେ, କହିଲେ, ପ୍ରଭୁ କ୍ଷମା କରିବେ, ଆପଣ ଜମା ବଡ ହେଇପାରିବେନି।
ପ୍ରଭୁ, ଆପଣ ଯାହା ଭାବୁଛନ୍ତି ତା ନୁହଁ।
ଭଗବାନ ଟିକେ ବାପା କଣେଇକି ଚାହିଁଲେ, କହିଲେ, କିରେ, ମତେ ପ୍ରତିବାଦ କରୁଥିବା ଲୋକ ଜଣକ କିଏ ସେ? ଭଗବାନ ଯେତେବେଳେ ଦେଖିଦେଲେ ହନୁମାନ ଆଜ୍ଞା କରପତ୍ର ଯୋଡ଼ିକି ଛିଡା ହେଇଛି, ଆଜ୍ଞା ଭଗବାନ ମନେ।
କେମିତି ମୁଁ ସୀତାକୁ ଉଦ୍ଧାର କରିବି? ଏତେ ବଡ ସମୁଦ୍ରରେ ମୁଁ କେମିତି ଯାଇ ସେ ଲଙ୍କା କଟକରୁ ମୋ ଜାନକୀକୁ ଉଦ୍ଧାର କରିବି? ବାପା, ଭଗବାନ ରାମ ଯେତେବେଳେ ବସି କାନ୍ଦୁଛନ୍ତି, ଏଇ ସମୟରେ ପହଞ୍ଚିଗଲେ ସୁଗ୍ରୀବ। କହିଲେ, ପ୍ରଭୁ, କଣ ହେଇଛି? କାହିଁକି ଆପଣ କାନ୍ଦୁଛନ୍ତି?
ରାବଣ ବର୍ତ୍ତମାନ ସୀତାକୁ ମୋର ନେଇଯାଇଛି, କଣ କେମିତି ତାକୁ ମୁକୁଳେଇବି ସେଇ କଥା ଚିନ୍ତା କରି କାନ୍ଦୁଛି ଆଉ କଣ।
ସୁଗ୍ରୀବ କହିଲେ, ସାମାନ୍ୟ କଥା ପାଇଁ ଆପଣ ଏତେ ଚିନ୍ତା କରୁଛନ୍ତି? ଆପଣ ଜମା ଚିନ୍ତା କରନ୍ତୁ, ଆମେ ସାଗର ମଧ୍ୟରେ ଗୋଟାଏ ସେତୁ ବାନ୍ଧି ଯେମିତି ସେମିତି ମା ସୀତାଙ୍କୁ ଆମେ ଉଦ୍ଧାର କରିବା।
ଏତେ ପାଣି ଭିତରେ କେମିତି ସେ ସେତୁ ବାନ୍ଧିବା, ମୁଁ ଖାଲି ସେ କଥା ଚିନ୍ତା କରୁଛି।
ଲକ୍ଷ୍ୟ ଦେବେ ମୋର ସଜ୍ଜନ। ଆଜ୍ଞା, ହନୁମାନ ତେଣେ କହୁଛନ୍ତି ଆଜ୍ଞା, ଏହି ସମୟରେ ସୁଗ୍ରୀବ ଯେତେବେଳେ କହିଦେଲେ ପର୍ବତ ଆଣି ପକେଇଲେ ଆମେ ସମୁଦ୍ରରେ ଗୋଟାଏ ସେତୁ ବାନ୍ଧି ପାରିବା, ଭାଲୁ ମାଙ୍କଡ ମାନେ ଆଜ୍ଞା ଆଉ ଡେରି କଲେନି। ଦେଖନ୍ତୁ ଆଜ୍ଞା, ଓଡିଶାରେ ତ ଆପଣମାନେ ଅନେକ ପାଲା ଦେଖୁଛନ୍ତି, ଅନେକ ବଡ ବଡ ଗାୟକ ଗାୟିକା ମଧ୍ୟ ଦେଖିଛନ୍ତି। ବାବୁରେ, ଆମେ ତ ଛୋଟ ଗାୟିକା, ଅଳ୍ପ ବୟସର ଗାୟିକା, ଅଳ୍ପ ବର୍ଷର ଶିକ୍ଷା ମଧ୍ୟ। ଛୋଟ ମୁହଁରେ ବଡ କଥା କହିଲେ ଅତ୍ୟୁକ୍ତି ହବନି। ବାପା, ରାମାୟଣରେ ଏମିତି ଗୁଡାଏ ତତ୍ତ୍ୱ ଅଛି ଯାହାକି ଆଜି ଯାଏ ଆମେ ଜାଣିନେ। ବାବୁରେ, ଯେ ପର୍ଯ୍ୟନ୍ତ ଆମ ମନରେ ଭ୍ରାନ୍ତ ଧାରଣା ଅଛି, ତତ୍ତ୍ୱକୁ ଆମେ ନ ବୁଝିଛେ, ସେ ପର୍ଯ୍ୟନ୍ତ ଭ୍ରାନ୍ତ ଧାରଣା ଦୂର ହବନି। ଜଗନ୍ନାଥ ଦାସ କହିଛନ୍ତି, କଣ କହିଲେ?
ସୁରଭି ସୁରଭି।
ଯଦି ଆପଣମାନଙ୍କୁ ଏ ବିଷୟ ଭଲ ଲାଗିଥାଏ, ତାହେଲେ ଆପଣମାନେ ଏହାକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ମୋର ଆଡ୍ରେସ୍ ହେଉଛି, ଜିଲ୍ଲା ହେଉଛି ଖୋର୍ଦ୍ଧା, ଗ୍ରାମ ହେଉଛି ପଞ୍ଚପଲ୍ଲୀ। ମୋର ଫୋନ୍ ନମ୍ବର ହେଉଛି 8144046474। ପ୍ରଣାମ ଆଜ୍ଞା।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।